ପେସାରେ ଅଟୋ ଡ୍ରାଇଭର, ନିଶାରେ କିନ୍ତୁ ସମାଜ ସେବା। ଆଜି ସମଗ୍ର ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ ଯେଉଁ ଆତଙ୍କ ସୃଷ୍ଟି କରି, ଏହାର କବଳରୁ ସବୁ ମାନବ ସମାଜ ତ୍ରାହି ତ୍ରାହି ଡାକୁଛନ୍ତି। ଏହି ଦୁର୍ଦିନ ସମୟରେ ସରକାରଙ୍କ କଠୋର ନୀତି ଲକଡାଉନ ଓ ସଟ୍ଡାଉନ, ଅସହାୟ ଗରିବ, ଶ୍ରମିକ ଓ ଭିକାରୀମାନେ ଦୁଇଓଳା ଖାଇବାକୁ ପାଉନାହାନ୍ତି। ଏହି ଗରିବମାନଙ୍କୁ ଖାଇବାକୁ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ଭଞ୍ଜନଗର ଅଟୋ ଚାଳକମାନେ। ମନୋଜ ମିଶ୍ର ସେ କାଳ ଭୈରବ ନାମକ ଏକ ଚାରିଟେବଲ ସଂସ୍ଥା ଦ୍ୱାରା ଅନୁପ୍ରାଣିତ ହୋଇ ଏହି ସେବା କାର୍ଯ୍ୟ ଜାରି ରଖିଛନ୍ତି।
ଏଠୁ ଆରମ୍ଭ କରିଥିଲୁ ଅଭିଯାନ, ଆଜିକି ଏଇଟା ଆମର ଚତୁର୍ଥ ଥର ହେଲାଣି। ପ୍ରତ୍ୟେକ ରବିବାର ଦିନ ଆମେ ଆସୁଛୁ, ସହର ସାରା ବୁଲୁଛୁ। କେବଳ ମଣିଷମାନଙ୍କ ସହିତ ଏ ଭିତରେ ମାନସିକ ବିକାରଗ୍ରସ୍ତ ବିକଳାଙ୍ଗ ଅଛନ୍ତି, କିଛି ଯାତ୍ରୀ ବି ଆସିଯାଉଛନ୍ତି। କିଛି ପ୍ରଥମେ ପ୍ରଥମେ ଆମେ ନିଜସ୍ୱ ନିଜ ଖର୍ଚ୍ଚରେ ଆମେ ପ୍ରଥମେ ଆମର ସଂଗଠନର ସଦସ୍ୟ ଭାଇମାନେ ଆମେ କିଛି ଅର୍ଥ ସଂଗ୍ରହ କଲୁ, ଆମ ନିଜସ୍ୱ ଅର୍ଥରେ ଆମେ ବିତରଣ କଲୁ। ତାପରେ ପରେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଆମେ ଏହାର ପ୍ରଚାର ପ୍ରସାର କଲୁ, ତାପରେ ପରେ ବହୁତ ପ୍ରଚ୍ଛଦପଟରେ ଆମର ସମାଜସେବୀ, ସାମାଜିକ ପ୍ରେମୀ ଭାଇମାନେ ଯେଉଁମାନେ, ସେମାନେ ଆମର ରହିକି ମଧ୍ୟ, ଆମ ସଦସ୍ୟ ନ ହେଇକି ମଧ୍ୟ ଆମକୁ ସମର୍ଥନ କଲେ। ତ ସେମାନେ କିଛି ଆର୍ଥିକ ସହାୟତା ମଧ୍ୟ କଲେ, ଯାହାଫଳରେ ଆମେ ଆଜି କିଛି ଲୋକଙ୍କ ମୁହଁରେ ଆମେ ଦାନା ଦେଇପାରୁଛୁ। ତ ଆମେ ମୋର ସ୍ୱତନ୍ତ୍ର ନିଜର, ତ ଦେଖୁଛନ୍ତି ଆପଣ, ଅଟୋ ଯାନଟି ଅଛି। ତ ଏଥିରେ ମୁଁ ସହର ସାରା ବୁଲିକି କେବଳ ମଣିଷମାନଙ୍କ ସହ ବ୍ୟତୀତ ବୁଲା ଗାଈ ଗୋରୁ, ମାଙ୍କଡ଼, କୁକୁର ସମସ୍ତଙ୍କ ପାଇଁ ଆମେ ଆହାରର ବ୍ୟବସ୍ଥା କରିଛୁ।
ମୋତେ ବି ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ, ଏମାନଙ୍କ ମନୋଜ ଭାଇବା ସହିତ ମୁଁ କାମ କରିବା ପାଇଁ ମୋତେ ଭଲ ଲାଗୁଛି। ଗରିବମାନଙ୍କୁ ଖାଇବା ପାଇଁ ଦେବାକୁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଆଜ୍ଞା, ଏଥିରେ ମୋର କିଛି କମ୍ପ୍ଲେନ୍ କିଛି ନାହିଁ ମୋ ଘର ପରିବାରର। ମୋତେ ବି ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ ଆଜ୍ଞା।
ଭଞ୍ଜନଗରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।